ହାଡ଼େ ଫୋପାଡ଼େ, ହାଡ଼େ ଗୋରୁ ହାଣ୍ଡିକି ଯାଇ, ଗୋରୁ ହାଣ୍ଡି ଏଠି ଗୋଡ଼ି ପକେଇବୁ।
ନିହି ହଁ, ପୁରା ନାଲି ପଡ଼ିଗଲା।
ରକ୍ତ ଚନ୍ଦନ ଟିକେ ପକାନ୍ତୁ ନହେଲେ।
Hello friends, good morning, welcome my new blog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 9ଟା ପରେ ହେଲା। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ଉଠିଲି ଲେଟ୍। ଆଜି ଉଠିଲି କେତେଟା ନା 8:30, 8ଟାକୁ ଉଠିଲି। ମେଘ ଆଜି ସକାଳୁ ସକାଳୁ ବହୁତ ଜୋରରେ ହେଉଥିଲା ନା, ତ ସେଥିପାଇଁ ଆଉ ଉଠିବାକୁ ଇଚ୍ଛା ହେଲାନି। କ'ଣ କରିବୁ, ଏଇ ମେଘରେ ଉଠିକି ବହୁତ ଜୋରରେ ସକାଳୁ ସକାଳୁ କାଲି ରାତିରେ ମେଘ ହେଲା। ଦେଖିପାରୁଥିବେ, ପୁରା ପାଗ ପୁରା ମେଘୁଆ କରି ରଖିଛି, ସବୁଆଡ଼େ ପୁରା ଓଦା କରିଦେଇକି ଆମର ଶିଉଳି କରିଦେଇକି ଯାଇଛି। ଏବେ ଚାଲିବା ଅବସ୍ଥା ଆଉ ନାହିଁ।
9ଟା ପରେ ହବନି।
ତ ହଁ, 9ଟା ପରେ ହେଲା ପା। ତ ହଁ, 9ଟା ପରେ ହେଇଗଲା।
ହଁ ପରା।
ଆଉ ଉଠିଲାକୁ ଆଜି କିନ୍ତୁ ବହୁତ ଲେଟ୍ ହେଲା। ଉଠିଲା ବେଳକୁ ଲେଟ୍ ହେଲା କ'ଣ, ମୁଁ ଉଠି ଦେଇଥିଲି ଯେ ମୋର ଆଉ ମନ ହେଲାନି ଉଠିବାକୁ। ମେଘ ପାଗରେ, ମେଘ ଯେଉଁ ଉଠିଲା, ଶୋଇପଡ଼ିଥିଲି, ଶୋଇଥିଲି। ତ ଚାଲ, ଆଉ ଲେଟ୍ ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତା ସହିତ ମୋ ବୋଉ ବି ଆଜି ରହିଯାଇଛି, ଆମ ସାଥିରେ ଶୋଇପଡ଼ିଛି। ଯେମିତି ଆମେ ଏତିକି ଲେଟ୍ରେ ଉଠିଛୁ, ତୁ ବି ଏତିକି ଲେଟ୍ରେ ଉଠିଛୁ।
ଶୋଇପଡ଼ିଛି, ମୁଁ ରାତିରେ ଶୋଇଛି। ମାନେ ଖାସ ଯେ।
ଆମର ସଙ୍ଗେ ସଙ୍ଗେ ତୁ ଉଠିଛୁ। ପୁରା ସେମ୍ ସେମ୍ ସାଇଡ଼୍ ଉଠିଛନ୍ତି। ଜେଜେ ଟିକେ ବି ଲେଟ୍ କଲେ। ଆଉ ପାଗ ଥଣ୍ଡା ନା, ସେଥିପାଇଁ ଶୋଇବାକୁ ଭଲ ଲାଗୁଛି। ଆଉ ତ ଚୁଲି ଆମର ବସେଇ ଦେଇଛନ୍ତି ବୋଉ ଭାତ, ସରି, ଭାତ ପାଣି ବସି ଯାଇଛି।
ଦେଖେ, ଟମାଟୋ ଭେଣ୍ଡି, ଟମାଟୋ ଭେଣ୍ଡି କହିବୁ ଯଦି ବାଇଗଣ ନ ନାଇଁ କାକୁଡ଼ି ପିଆଜ ହେରିକା ଆଣି ଖାଇବୁ। ଟମାଟୋ ଭେଣ୍ଡି।
ତୁ ଏବେ ମୋର ଗରମ ପାଣି ଟିକେ କରିଦେ।
ଏଥିରୁ ବାହାର କରିଦେବି।
ହଉ। ତା ସହିତ କିଏ ଗୋଟେ ଆଇଲେ।
ଆରେ ମିଠୁ, ତୋ ଅପା ଦିହ ଭଲ ଅଛି?
ସେଇଟା।
ଆଉ କୁଆଡ଼େ ଆସିଥିଲ ଯୋଉ?
ବୁଲି।
ତମ ସାର୍ଙ୍କ ପାଖକୁ?
ସାର୍ ନିଜେ ତ।
ସେ ନିଜେ ହେଲେ?
ନିଜେ।
ମୁଁ ମୋ ପାଖକୁ ଆଇଥିଲ? ହାଁ, ନାଇଁ ମ, ଇଏ ହେବି ନା ନାଇଁ?
ନା।
ହେବେନି ଆଜି?
କାଲି ରାତି 7ଟା ବେଳକୁ ଗଲୁ ପରା।
7ଟା ବେଳକୁ ଗଲ?
7ଟା 6ଟା ଭିତରେ ଗଲୁ।
ହଁ, କାଲି 7ଟା ବେଳକୁ ତ ବୋଧେ ମାନେ ଅନ୍ଧାର ତ ଲେଟ୍ ହଉଛି ଆଉ ସେଇଥିପାଇଁ ପଳେଇଲ। ଆଉ କାଲି କେତେ ହେଲା?
ଏଇ 1910।
ହଁ, 2000 ତାହେଲେ ହେଇଗଲା।
2000 ହେଇନି, 1910 ହେଇଥିବ।
ହେଲାନି 2000, ଆଉ କେତେ?
ଆର ଦିନ କେତେ ହେଇଥିଲା?
ସବୁ ମିଶିକି।
ସବୁ ମିଶିକି। ହଁ ହଉ, କିନ୍ତୁ ଏଇଟା ଆଗକୁ ବଢ଼େଇ ଚାଲ। ସେଇ ପଇସାରେ ଇନକମ୍ କରି ଆଗକୁ ବଢ଼େଇ ଚାଲ।
ଜୟ ହିନ୍ଦ, ଜୟ ଭାରତ।
କଣ ଏ ଗୋଟେ ଭାରତ ଆଇଲା ଭାରି ତ। ଅବଶ୍ୟ ଠାକୁରଙ୍କୁ ପଇସା ରାସ୍ତା ରଖି ମାଗିବା କଥା ନୁହଁ, ଲେକିନ୍ ଏମାନେ ଏଟା ଆଗକୁ ବଢ଼ିବେ ତ ସେଇଥିପାଇଁ ମାଗି ଯାଉଛନ୍ତି ଖୁସିରେ ଆଉ, ନାଇଁ କି?
ତା ଗୋଡ଼ ଗୋଟା ବାହାରିଛି।
ଗାଈର ଗୋଡ଼ ସେଇଟା।
ଆମେ ଏତେ ବୁଲିକି ଆଇଲେ ଆଉ ଦେଖିନି।
ଏଇ ଗୋଟେ କଥା କହୁଛୁ?
ହୁଁ।
ଏଇଟା ଆମର ଟୁଙ୍ଗୁରିର।
ଆ।
टुंगरी, उसका नाम है टुंगरी।
ଚିଙ୍ଗରି।
କି ନା?
नाम नहीं, ब्रांड है, ब्रांड, ବୁଝିଲ?
ରହିଯା ଓ ଭାଇଜାନ, ଆସ ଇଆଡ଼େ ଆସ।
ମୁସଲିମ ହେଇଗଲା।
ଯୋଉ କ'ଣ କରିବା କହୁନ?
ଭାତ, ଡାଲି, ଖଟା, ଘାଟ।
କାଇଁ ଓଦା କରିଛ?
ଭୋଜି କରିବା? ନାଇଁ ରେ, ଭୋଜି ହବ ଆଜି? ହେଁ?
ଭୋଜି ନାହିଁ।
ଆଉ?
ପୁରୀ ହବ।
ଆର ବର୍ଷ ଭଳିଆ ଆଉ।
କେଜାଣି, ଆମ ମାଲିକ ଜାଣିଛି।
ଆଉ ଯାହା ଖାଇଯା, ଯାହା ଖାଇବା କଥା। ଯୋଉ ତାହେଲେ ଆଜି ଭୋଜିଟା ହେଉଛି ତାଙ୍କରି ଘରେ ହବ? ଘରେ ତାଙ୍କର?
ଘରେ କୋଉଠି ଭୋଜି?
ହୁଁ, ହଁ, ଘରେ ତ କରିବା, କୋଉଠି?
ଆଜି ଜଗିଥାନ୍ତି ଯେ କେଜାଣି ଜଗି।
ଜଗିଥାନ୍ତୁ, ତୁ ଟଙ୍କା ଦେଇଥାନ୍ତୁ।
ନାଇଁ, ସବୁଦିନ ଜଗିଟା ଭଲ ନୁହଁ। 2 ଦିନ ଜଗିଦେଲ ଜଗିଦେଲ, ଆଉ ସବୁଦିନ ଜଗିଲା କି?
ମୁଁ କାଲି ଟଙ୍କା ଦେଇଛି ନା?
ଏ ସାଇ
କାଲି ଟଙ୍କା ଦେଇଛି।
ବଡ଼ କଥା ହେଇଗଲା।
ଆଉ ତାପରେ 10 ଟଙ୍କା।
ମୁଁ 3 ଟଙ୍କା ଦେଇଛି, ତିନିଟା ଆଉ।
ମୁଁ 10 ଟଙ୍କା ଦେଇଛି ତା ପରଦିନ।
20 ଟଙ୍କା ଦେଇଛି।
ବାଡ଼ିଆ ବାଡ଼ିଆ।
କିଛି କହିବୁ?
ଆଉ କ'ଣ ଖାଇକି ହେଇଛ କଣ?
ଖାଇଛି।
ହୁଁ?
କ'ଣ ଖାଇଛି? ବାଦାମୀ।
ବାଦାମୀ? ମୁଁ ଯେମିତି ବ୍ରସ୍ ବି କରିନି, ତମେ ବାଦାମୀ ଖାଇଦେଇ ଗଲେ। ଭିଟାମିନ୍ ଭିଟାମିନ୍ ଜିନିଷ ଗୁଡ଼ା ଖାଉଛ ତମେ।
ବାଦାମୀ।
କାଲି ଚୁଡ଼ା ଚୁଡ଼ା କଣ କଦଳୀ
ଚୁଡ଼ାରେ
ଚୁଡ଼ା କଦଳୀ।
ହେଲା, ଚୁଡ଼ା କଦଳୀ, ଚୁଡ଼ା କଦଳୀ ମାଡ଼ ଆଉ।
କେଲା।
ସେଟା ଖାଇଲେ ହିଁ ଦେହ ଭଲ ରହିବ କିଛି।
କେଲା ଖାଇଲି।
ଜାଣୁଛି ପିଲାଟା, ଜାଣୁଛି। ତୁ ବାଦାମ ଖାଇଛୁ?
ବାଦାମ ଆଉ ସେଉ, ପିଜୁଳି।
ହଁ, ସବୁ ଖାଇଛି। ଆଉ କେମିତି କହିଲେ କେମିତି ହବ? ସବୁ ପ୍ରକାର ଜିନିଷ ସେ ଖାଇଛି।
କେଲା ଖାଇଛି, କେଲା।
ଆମ ଜେଜେ ସକାଳୁ ସକାଳୁ ବସିକି ଚାହା ପିଉଛନ୍ତି।
ପୁଅ ପାମ୍ପୁଡ଼ିଟା ନେଇଯିବୁ ବାହାରକୁ।
ମୋ ବୋଉର ବର୍ତ୍ତମାନ ଏଠାରେ ଚାଉଳ ବସା ଚାଲିଛି। ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଧଳା ଚାଉଳ, କଳା ଚାଉଳ ବାଛୁଛି। ଚାଉଳରୁ ତୁ ଯଦି ବାଛିଦେବୁ ଇଏ ମାନିବାକୁ ପଡ଼ିବ, ତୋ ରେଜା ଗଣିବାକୁ ଯାଆନ୍ତୁ ହେଲି।
ମଲା ଚାଉଳ ପୁରା ବାଛିବୁନି।
ଓହୋ, ମଲା ଚାଉଳ କି? ହଉ।
କଳା କଳା ଭାତ ବାହାରିବ।
ହଉ, ବାଛ। ହେଇ ବାଛିଲେ ଆମକୁ କରିକି ରୋଷେଇ କରିକି ଦେବୁ। ମୁଁ ବିଶେଷ କିଛି କହିବି ବୋପା ମା, ମୋ ବୋଉ କିଛି କହିବିନି, ମୁଁ ଖାଇବାକୁ ଦେବନି। ମଜାକ କରୁଥିଲି, ମଜାକ କରୁଥିଲି। ତ ବର୍ତ୍ତମାନ ବଢ଼ା ହେଇଗଲା ମୋର ଖାଇବା। ମୁଁ ତ ଗାଧେଇକି ପଳେଇ ଆଇଲି ସକାଳୁ ସକାଳୁ, ବୋଇଲେ କ'ଣ 10ଟା 11ଟା, 11ଟା ବେଳକୁ ଗାଧେଇକି ଯାଇକି ପଳେଇ ଯାଇଥିଲି। ଆଉ କିଛି ତ କାମ ନଥିଲା, ମୁଁ କହିଲି ଗାଧେଇ ପଡ଼ିବା। ବସି ବସି ଭାରି ବୋର୍ ଲାଗୁଥିଲା। ତ ବର୍ତ୍ତମାନ ବୋଉ ଏଠି ବାଢ଼ିଦେଲେ ଖାଇବା, ଆଉ ଭାତ ଡାଲି ବାଢ଼ିଛି। ତ ଚାଲ।
ଭାତ ଡାଲି ନୁହଁ।
ଆଉ କ'ଣ? ଭାତ ଡାଲି ଆଉ କ'ଣ?
ସନ୍ତୁଳା।
ଓ, ଭାତ ସନ୍ତୁଳା, ସରି। ତ ଯାହା ତ କରିଛି, ଚାଲ ହାତଟା ଧୋଇ ଦେଇକି ବସି ପଡ଼ିବା। ଆଉ ବର୍ଷା ଦିନକୁ ତ ଭାରି କାଚରା ହେଉଛି ଘର ଆମର ପୁରା, ଇଏ ଘରକୁ, ଆଜବେଷ୍ଟ ଘରକୁ। କ'ଣ କରିବା ଆଉ? ଆଜି ପୁରା ଏତେ ସାରା ଆଇଟମ୍ ହେଇଛି: ଭାତ, ଦହି ବାଇଗଣ, ଭଜା, ସନ୍ତୁଳା, ଆଉ କ'ଣ ବୋଉ?
ଆଇଁଷ ଭଜା।
ଆଇଁଷ ଭଜା ବି ହେଇଛି।
ଆମ୍ବ।
ଆମ୍ବ। ଏଇଟା କ'ଣ ଆଇଁଷ ନା ଶୁଖୁଆ ଯେ?
ଆଇଁଷ ପରା।
କ'ଣ ଲାଗିବ ଯେ?
ବଢ଼ିଆ ଲାଗୁଛି।
ହଁ, ଚୋପା ଲାଗିବ ପୁରା, ବଢ଼ିଆ ଲାଗୁଛି। ତ ଏତିକ ଯାକ ଆଇଟମ୍ ହେଇଛି।
ତୁ ଖାଇଛୁ ଯେ ହାତରୁ ନବ।
ତ ଚାଲ, ଆଉ ଲେଟ୍ ନ କରିକି ମୋ ବୋଉ ହାତ ତିଆରି ରୋଷେଇ ହେଇଛି ଯେଉଁ, ଖାଇବା ଆଉ। ତୁରୁରୁରୁ। ହଁ, ଲଙ୍କା
ଲଙ୍କା ଚୋବେଇ ଦେଲୁ।
ହୁଁ।
କୋଉଥିରୁ? ଆଁ?
ହୁଁ।
କୋଉଥିରୁ?
ହୁଁ।
କୋଉଥିରୁ? ସନ୍ତୁଳାରୁ?
ହଁ, ଲଙ୍କା।
ହାଡ଼େ ଫୋପାଡ଼େ, ହାଡ଼େ ଗୋରୁ ହାଣ୍ଡିକି ଯାଇ, ଗୋରୁ ହାଣ୍ଡି ଏଠି ଗୋଡ଼ି ପକେଇବୁ।
ହୁଁ। ଓ ମାଲୋ, ପୋଡ଼ା!
ଆହୁରି ଭାତ ଖାଇବୁ।
ବର୍ତ୍ତମାନ ଲଙ୍କାଟା ଚୋବେଇଥିଲି, ମୋ ହାତ ଧୋଇ ପାଣି ପାଟି ପୂଜା କରି ଟିକେ।
ହେଇଠି ପାଣି କୁଳି କରିଦଉନୁ। ପୁଅ।
ବାବାରେ!
ପୁଅରେ।
ହେବି ପୋଡ଼ା ହେଲା।
ଉଠିଛୁ, ମା ହାତରେ ଗୋଟେ ପିଆଜ ଆଣିଲୁ, ଚୋବେଇଦବା।
କାଇଁ ପିଆଜ?
ଏଇ ଘରେ।
ତତେ ପଡୁଛି?
ଲଙ୍କା ଖାଇନି।
ଖାଇନୁ? ଓହୋ, ଦହି ବାଇଗଣ ଲଙ୍କା ଥିଲା ବୋଧେ।
ଦହି ବାଇଗଣ କି ସନ୍ତୁଳା ଛେଚିଥିଲି ତ।
ପାଟି ଗରମ କରିଦଉଛି।
ହୁଁ, ଜାଳି ତ।
ପୁରା ଟେଷ୍ଟ ଭାଙ୍ଗିଦେଲା ଭାତ ଖାଇବାର।
ତୁ ଅନେଇକି ଖାଇବା କଥା ନା।
ଅନେଇକି ଖାଇବା କଥା।
ଆଉ।
ତ ଚାଲ, ଆଗ ଫଟାଫଟ ଖାଇଦେବା, ଗରମ ବାହାର କରେ ପାଟିରୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖିଆ ସରିଗଲା। ଆଉ ଯେଉଁ ହାଲତ ଖରାପ କରିଦେଲା ଲଙ୍କା ବାବାରେ, ମୋ ପାଟି ପୁରା ଜାଳିଦେଲା। କୋଉଥିରେ ଗୋଟେ ଥିଲା ସନ୍ତୁଳା ଫନ୍ତୁଳାରେ, ପାଟିରେ ପଶିଗଲା, ଚୋବେଇ ଦେଲି। ଆଉ ବାପରେ ବାପ, ଲଙ୍କା ପଡ଼ିଲା ମାନେ ମୋ ପାଟି ପୁରା ଏବେ ଯାଇକି ଗରମ ବାହାରୁଛି ପାଟିରୁ। ହଉ ଛାଡ଼। ତ ଆଜି ପୁରା ପାଗ ମସ୍ତ ହେଇଛି, ପୁରା ଖରା ଛାଇ, ବେଶୀ ମେଘୁଆ ହେଇନି, ବେଶୀ ଖରା ହେଇନି, ପୁରା ମେଘୁଆ ମେଘୁଆ ପାଗ। ଦେଖିପାରୁଥିବେ କେମିତି ପବନ ହେଉଛି।
ଭୀମ ସେ ଆଖି ଔଷଧଟା ଗୋଟେ ପକଉଥିବ ରଖିକି।
ହୁଁ।
ଆଖି ଔଷଧଟା।
ଜେଜେ ଆମର ପବନରେ ଦୁଆରେ ଶୋଇଛନ୍ତି। ତ ଚାଲ, ତାଙ୍କର ଆଖିରେ ଟିକେ ପକେଇଦେବା ମେଡ଼ିସିନଟା ନେଇକି। କହୁଛନ୍ତି ଆଖିରେ ମେଡ଼ିସିନଟା ପକେଇବାକୁ, ତ ଚାଲ। ଯା ଖାଇବା ଯେ ମୁଁ କ'ଣ ଯିବ ଭାରି ତ ଆଉ। ଟୁରୁରୁରୁ।
ଏ ଆଖି କଣରେ କଣରେ ପକା।
ଦେଖି।
କଣରେ ପକା, କଣରେ କଣରେ।
କଣରେ ଆଖି ଫିଟଉନ, ଆଖି ମୁଜି ଦଉଛନ୍ତି। ହୁଁ, ହେଲା, ଖୋଲ ଖୋଲ ଆଖି। ହଁ, ହେଲା। ହଁ।
ଏଇଟା ଗଲାନି ନଉଛି।
ରହିଥା, ମୁଁ ପକଉଛି। ହଉ। ହୁଁ, ଜେଜେଙ୍କର ଆଉ ଆଖି ଫିଟୁନି, ବୟସ ହେଲାଣି ନା, ଆଖି ଫାଖି ସବୁ ତାଙ୍କୁ ମାନେ ବୁଢ଼ା ହେଲେ ସେ ଆଉ ଆଖି ତାଙ୍କର ଫିଟୁନି। ଦେଖିଲେ ତ, ପୁରା ଏମିତି ଏମିତି କରି ଉଣ୍ଡି ପାରୁନାହାନ୍ତି। ଆଉ ବାକି ଲାଇନ୍ ନାହିଁ ଯେହେତୁ ସେ ଦୁଆରେ ଶୋଇଛନ୍ତି, ବେରେଣ୍ଡାରେ। ପବନଟା ଟିକେ ଆଜି ହେଉଛି ଭଲ, ପବନଟା ଆରାମସେ ନିଦ ହେଇଯିବ। ବାହାରେ ଶୋଇପଡ଼ିବେ ଆପଣମାନେ, ଯେଉଁଠି ପାଇବେ ସେଇଠି ଶୋଇପଡ଼ିବେ। ତ ସେ କାମ କରୁଛନ୍ତି। ସେ ତ ବୁଢ଼ା ଲୋକ ହେଲେ ତାଙ୍କର କ'ଣ ଅଛି ଆଉ, ସେ ତ ତାଙ୍କୁ ଟିକେ ନ୍ୟାଚୁରାଲ୍ ପବନ ଭଲ ଏଇ ଫ୍ୟାନ୍ ପବନଠୁ। ସେଇଥିପାଇଁ ବେରେଣ୍ଡା ହଉ କି ଯେଉଁ ହଉ, ତାଙ୍କୁ ସେଇଟା ବେଟର୍ ଲାଗେ ଶୋଇବାକୁ ଏଥିରେ। ଆଉ ସେ ବର୍ତ୍ତମାନ ଖାଲି ପାନ ଭାଙ୍ଗି ତାଙ୍କୁ ଟିକେ ପାନ ଭାଙ୍ଗି ମୁଁ ଦେଇଦିଏ। ଚଷମା ପିନ୍ଧ, ଚଷମା ପିନ୍ଧିଲେ ବି ହେବ। ଏଇଟା କେତେ ନାଲି ପଡ଼ିଗଲା କି? ହଁ, ପୁରା ନାଲି ପଡ଼ିଗଲା କି?
ରକ୍ତ ଚନ୍ଦନ ଟିକେ ପକାନ୍ତନି ନହେଲେ।
ହେ, ଏପଟୁ ନେଞ୍ଜରାଟା କାଢ଼ିଦିଅ।
ଗୋଟେ ନେଞ୍ଜରା ହେଲା, କେତେ କାଢ଼ିବୁ?
ବାଁ ପଟରୁ କାଢ଼ିଦିଅ। ଦଉ ଦେ ସେ ଚଷମା, ପାୱାର ଚଷମାଟା ଆଣୁନୁ।
ସିଏ କହିଲେ ଏଇ ଚଷମା, ସେ ଆଖି ଅନେଇଲେ ତାଙ୍କର ଆଖି କଣ ହେଇଯାଉଛି।
ଆଖି ଧରିବ ବୋଧେ ଆଉ। ଧରିବ ବୋଧେ। ପାୱାର ଚଷମା ପିନ୍ଧିନି, ପିନ୍ଧିବ।
ଇଏ ଲାଗୁଛନ୍ତି ତ।
ଓହୋ, ହଁ।
ଗୁଣ୍ଡିଆ।
ସିଧୁଲି ସିଧୁଲି ଦେଖ ବଇଛି କୋଉଠି। ତ ଛାଡ଼ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ଆଉ ଆଗକୁ ନହେଲେ। I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଛୋଟିଆ କମେଣ୍ଟ କରିଦେବ। ସେ ପର୍ଯ୍ୟନ୍ତ ରହୁଛି, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ